ବଡ଼ ପ୍ରସ୍ତୁତି, 10 ରିଆକ୍ଟର ଉପରେ ମେଗା ଯୋଜନା। ପରମାଣୁ ଶକ୍ତି ଉତ୍ପାଦନ କ୍ଷମତା 10 ଗୁଣ ବୃଦ୍ଧି, 2047 ସୁଦ୍ଧା ବିକଶିତ ଭାରତ। ଭାରତର ସ୍ୱଚ୍ଛ ଶକ୍ତି କାର୍ଯ୍ୟକ୍ରମ ପାଇଁ ଅଗଷ୍ଟ 15 ତାରିଖରେ ପରମାଣୁ ସମେତ ଏକାଧିକ ଦୂରଗାମୀ ଯୋଜନା ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦେଶ ପରମାଣୁ ଶକ୍ତି କ୍ଷେତ୍ରରେ ବଡ଼ ଉନ୍ନତି ଆଣିଛି। 10ଟି ନୂତନ ପରମାଣୁ ରିଆକ୍ଟର ଉପରେ କାମ ଚାଲିଛି ଏବଂ ଭାରତ 2047 ସୁଦ୍ଧା ପରମାଣୁ ଶକ୍ତି ଉତ୍ପାଦନ କ୍ଷମତାକୁ 10 ଗୁଣରୁ ଅଧିକ ବୃଦ୍ଧି କରିବା ଦିଗରେ ଆଗକୁ ବଢୁଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଭାରତ ପରମାଣୁ ଶକ୍ତି କ୍ଷେତ୍ରରେ ମଧ୍ୟ ବଡ଼ ପଦକ୍ଷେପ ନେଉଛି। ଏହି ଲକ୍ଷ୍ୟ ହାସଲ କରିବା ପାଇଁ ଘରୋଇ କ୍ଷେତ୍ର ସହିତ ସକ୍ରିୟ ଭାବରେ ଅଂଶଗ୍ରହଣ କରିବା ଉଦ୍ଦେଶ୍ୟରେ ଚଳିତ ଆର୍ଥିକ ବର୍ଷର କେନ୍ଦ୍ର ବଜେଟ୍ରେ ପରମାଣୁ ଶକ୍ତି ଆଇନ ଏବଂ ପରମାଣୁ କ୍ଷତି ପାଇଁ ନାଗରିକ ଦାୟିତ୍ୱ ଆଇନରେ ସଂଶୋଧନ ପାଇଁ ଏକ ପ୍ରସ୍ତାବ ଦିଆଯାଇଥିଲା। କହି ରଖୁ କି, ପୂର୍ବରୁ ସରକାରୀ ପରମାଣୁ ଶକ୍ତି କେନ୍ଦ୍ର ପ୍ରତିଷ୍ଠା ପାଇଁ ଏହି ଦୁଇଟି ଆଇନ ଅଣାଯାଇଥିଲା। କିନ୍ତୁ ବିକଶିତ ଭାରତ 2047ର ସ୍ୱପ୍ନ ହାସଲ କରିବା ପାଇଁ ସ୍ୱଚ୍ଛ ଶକ୍ତିର ଆବଶ୍ୟକତାକୁ ବିଚାରକୁ ନେଇ ଏହି କ୍ଷେତ୍ରରେ ଘରୋଇ କ୍ଷେତ୍ରକୁ ଉତ୍ସାହିତ କରିବାର ଆବଶ୍ୟକତାକୁ ବିଚାର କରି ବର୍ତ୍ତମାନ ନୂତନ ପଦକ୍ଷେପ ନିଆଯାଉଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସର ଆବଶ୍ୟକତା ପାଇଁ ଆମେ ଅନେକ ଦେଶ ଉପରେ ନିର୍ଭରଶୀଳ। ଦେଶକୁ ଶକ୍ତି କ୍ଷେତ୍ରରେ ଆତ୍ମନିର୍ଭରଶୀଳ କରିବା ଗୁରୁତ୍ୱପୂର୍ଣ୍ଣ। ଯୁବପିଢ଼ିଙ୍କ ଭଲ ଭବିଷ୍ୟତ ଏବଂ କୃଷକଙ୍କ କଲ୍ୟାଣ ପାଇଁ ଶକ୍ତି ସ୍ୱାଧୀନତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବା ସହିତ ଯେକୌଣସି ପରିସ୍ଥିତିର ଆମକୁ ସଂସ୍କାର ଜାରି ରଖିବାକୁ ପଡ଼ିବ। ବିଶ୍ୱ ଉଷ୍ମତା ଉପରେ ବିତର୍କ କରୁଥିବା ବେଳେ ଭାରତ 2025 ମସିହାରେ ସ୍ୱଚ୍ଛ ଉତ୍ସରୁ 50% ଶକ୍ତି ପାଇବାକୁ ଲକ୍ଷ୍ୟ ହାସଲ କରିଛି। ଏହା ପୁଣି ସମୟସୀମାଠାରୁ 5 ବର୍ଷ ପୂର୍ବରୁ। 11 ବର୍ଷ ମଧ୍ୟରେ 30 ଗୁଣ ବୃଦ୍ଧି ପାଇଛି ସୌରଶକ୍ତି କ୍ଷମତା। କେବଳ ଏତିକି ନୁହେଁ, ଭାରତ ସ୍ୱଚ୍ଛ ଶକ୍ତି ପାଇଁ ଜଳ ବିଦ୍ୟୁତର ଗୁରୁତ୍ୱକୁ ବିଚାରକୁ ନେଇ ନୂତନ ବନ୍ଧ ନିର୍ମାଣ କରୁଛି ଏବଂ ହାଇଡ୍ରୋଜେନ୍ ମିଶନରେ ବିନିଯୋଗ ମଧ୍ୟ କରୁଛି। Bureau report, Pramey.com।